ଏ କାଚ ସବୁ ସମ୍ପୂର୍ଣ୍ଣ ଭାବରେ, ଯେଉଁ ଡ୍ରାଇଭର ରହିଛି ତାର ପାଖର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଏ ହେଉଛି ଭିତର ଦୃଶ୍ୟ। ଦାରିଙ୍ଗବାଡ଼ି ଯାତ୍ରା 6 ଜଣ ପର୍ଯ୍ୟଟକଙ୍କ ପାଇଁ ଶେଷ ଯାତ୍ରା ପାଲଟି ଯାଇଛି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଦୁର୍ଘଟଣାଗ୍ରସ୍ତ ସ୍ଥାନରେ, ଦୁର୍ଗା ପ୍ରସାଦ ନିକଟବର୍ତ୍ତୀ ଯେଉଁ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟି ଉଠାଣି ଉଠିବା ପୂର୍ବରୁ ହିଁ ବସ୍ଟି ଦୁର୍ଘଟଣା ଘଟିଛି ଏବଂ ସେଥିରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନରେ ଥିବା ଦୁର୍ଗା ପ୍ରସାଦରେ ବସ୍ ଦୁର୍ଘଟଣାର କଥା। ଯେଉଁ ବସ୍ଟିକୁ ଦେଖିଲେ ଆପଣଙ୍କର ମଧ୍ୟ ବି ହୃଦୟ ତରଳିଯିବ, ଯେଉଁଭଳି ଭାବରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଯେଉଁ ବସ୍ରେ ପାଖାପାଖି 76 ଜଣ ପର୍ଯ୍ୟଟକ ରହିଥିଲେ, ସେମାନେ କେତେ ଜଣ ତ ଜୀବିତ ଅବସ୍ଥାରେ ଉଦ୍ଧାର ହେଲେ ସତ, କିନ୍ତୁ ସେମାନେ ଆତ୍ମୀୟକୁ ହରାଇ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ଇଏ ହେଉଛି ସେଇ ଦୁର୍ଗାପ୍ରସାଦର କଳିଙ୍ଗା ଘାଟିକୁ ଯିବା ପାଇଁ ରାସ୍ତା, ପ୍ରଥମ ବୁଲାଣି। କଳିଙ୍ଗା ଘାଟିର ଇଏ ହେଉଛି ପ୍ରଥମ ବୁଲାଣି। ଏହି ବୁଲାଣି ଉଠିବା ମାତ୍ରେ କଳିଙ୍ଗା ଘାଟି ଆରମ୍ଭ ହୋଇଥାଏ ଆଉ ଏଇ ବୁଲାଣି ସରିବା ମାତ୍ରେ କଳିଙ୍ଗା ଘାଟି ସରିଯାଇଥାଏ। ବସ୍ଟି କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଅତିକ୍ରମ କରି ଆସିବା ପରେ ଶେଷ ଭାଗରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଖାପାଖି 6 ଜଣଙ୍କ ଜୀବନ ଚାଲିଯାଇଛି। ତା ସହିତ ଯଦି ଆମେ କହିବା, 45 ଜଣ ପର୍ଯ୍ୟଟକ ଆହତ ହୋଇଥିଲେ। ସେଥିମଧ୍ୟରୁ 15 ଜଣ ଗୁରୁତର ଅବସ୍ଥାରେ MKCG ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଅନ୍ୟପଟେ ଯେଉଁ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କର ଚିକିତ୍ସା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି। ଯଦି ଆମେ କହିବା, ଏଇ ବସ୍କୁ ଆମେ ଦେଖିବା, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ଏଇ ବସ୍ଟି ରହିଛି ଯେତେବେଳେ ଦାରିଙ୍ଗବାଡ଼ି ଅଭିମୁଖେ ପଶ୍ଚିମବଙ୍ଗରୁ କିଛି ପର୍ଯ୍ୟଟକ 2 ଦିନ ପୂର୍ବରୁ ଆସିଥିଲେ ଏବଂ ଦାରିଙ୍ଗବାଡ଼ି ବୁଲାବୁଲି କରିବା ପରେ ସେମାନେ ବିଶାଖାପାଟଣା ବୁଲିଯିବା ପାଇଁ ଅଭିମୁଖରେ ବାହାରିଥିଲେ ଏବଂ ବିଶାଖାପାଟଣା ଯିବା ପୂର୍ବରୁ ସେମାନେ କଳିଙ୍ଗାରେ ଥିବା ଏକ ଢାବାରେ ରହିଥିଲେ ଏବଂ ରାତିରେ ଖାଇବା ସରିବା ପରେ ସେମାନେ ପୁଣି ବାହାରିଥିଲେ ତାଙ୍କର ନିଜର ଗନ୍ତବ୍ୟ ସ୍ଥଳକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କଳିଙ୍ଗା ଘାଟିରେ ହିଁ ତାଙ୍କର ଯାତ୍ରା ଶେଷ ହୋଇଥିଲା ଏବଂ 6 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ଆମେ ଆଉ କିଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବୁ। ଇଏ ହେଉଛି ବସ୍। ଆମେ ଟିକେ ବସ୍ ଭିତରକୁ ଯିବା। ଏ ଭିତରର କେମିତି ରହିଛି ଦୃଶ୍ୟ, ତାହାକୁ ଆମେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ଭଲଭୋ ସ୍ଲିପର କୋଚ୍। ପାଖାପାଖି 60ରୁ ଅଧିକ ସିଟ୍ ରହିଛି, ପୁରା ଲକ୍ଜରିୟସ୍ ବସ୍। ସେମାନେ ଆସିଥିଲେ, ପାଖାପାଖି 10ରୁ ଅଧିକ ଦିନ ଏଇ ବସ୍ରେ ଯାତ୍ରା କରିଥାନ୍ତେ, ବୁଲାବୁଲି କରିଥାନ୍ତେ, ନିଜର ଜିଲ୍ଲାକୁ ବା ଜିଲ୍ଲା ରାଜ୍ୟକୁ ଫେରିଥାନ୍ତେ। ଦେଖନ୍ତୁ କିଭଳି ଭାବରେ ଏଇ ଦେଖନ୍ତୁ, ଏ କାଚ ସବୁ ସମ୍ପୂର୍ଣ୍ଣ ଭାବରେ, ଯେଉଁ ଡ୍ରାଇଭର ରହିଛି ତାର ପାଖର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଏ ହେଉଛି ଭିତର ଦୃଶ୍ୟ। କୋଉଠି କୋଉଠି ଜୋତା, ପାଣି ବୋତଲ, କାହାର ମୋବାଇଲ କଭର ସବୁକିଛି ଏବେ ସୁଦ୍ଧା ପଡ଼ିଛି। ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇଛି। ଦେଖନ୍ତୁ, ଏଇ ଭିତରେ କେତେ ମାଟି ଭର୍ତ୍ତି ହୋଇ ରହିଛି। ଯେହେତୁ ଏହାକୁ କ୍ରେନ୍ରେ ଉଦ୍ଧାର କରାଗଲା, ବସ୍ ତଳେ ପାଖାପାଖି 6 ଜଣ ଯାତ୍ରୀ ବା ପର୍ଯ୍ୟଟକ ଚାପି ହୋଇ ରହିଯାଇଥିଲେ। ଫଳରେ ସେମାନଙ୍କୁ ଏଇ ବସ୍କୁ ଉଦ୍ଧାର କରିବା ପାଇଁ ସମ୍ଭବପର ନଥିଲା। କିନ୍ତୁ ଭଞ୍ଜନଗର ପୋଲିସ ଏବଂ କନ୍ଧମାଳ ପୋଲିସଙ୍କ ଉଭୟଙ୍କ ସହାୟତାରେ ଏହି ସବୁ ପର୍ଯ୍ୟଟକମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଥିଲା। ଏକ କ୍ରେନ୍କୁ ଯୋଗାଯୋଗ କରିଥିଲା। କ୍ରେନ୍ ମଧ୍ୟ କାଳ ବିଳମ୍ବ ନ କରି ଭଞ୍ଜନଗରରୁ ଦୁର୍ଗାପ୍ରସାଦରେ ଆସି ପହଞ୍ଚିଥିଲା ଏବଂ ସେଠାରୁ ଏହି ବସ୍ଟିକୁ ଉଠାଇବା ପରେ ତା ତଳେ 5 ଜଣ ପର୍ଯ୍ୟଟକ ଚାପି ହୋଇ ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯିବା ପରେ 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଯେଉଁ ରହିଥିଲେ, ସେମାନେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏବଂ ତାଙ୍କୁ ସ୍ଥାନାନ୍ତର କରାଇବାକୁ ଯେତେବେଳେ ଯାଉଥିଲେ, ମେଡ଼ିକାଲ ପଠାଯାଉଥିଲା, ସେତେବେଳେ ତାଙ୍କ ରାସ୍ତାରେ ହିଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଖନ୍ତୁ, ଇଏ ହେଉଛି ବସ୍। ବସ୍ର ଶେଷ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି, ଆଉ କିଛି ନାହିଁ। କେବଳ ଗାଡ଼ି ଭିତରେ ରହିଛି ଲୋକଙ୍କର ଚପଲ, ପାଣି ବୋତଲ, କିଛି ସାମାନ, କିଛି ଜିନିଷପତ୍ର, ଆସବାବପତ୍ର ମଧ୍ୟ ଏଠି ରହିଛି। ସମସ୍ତଙ୍କୁ ଯେଉଁ ପର୍ଯ୍ୟଟକମାନେ ଭଲ ଥିଲେ ବା ଭିତରେ ଫସି ରହିଥିଲେ, ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବାହିନୀ ଭିତରକୁ ପଶି ଗୋଟେ ଗୋଟେ କରି ସମସ୍ତଙ୍କୁ ଉଦ୍ଧାର କରିଛି। ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ଭିଜୁଆଲ ଦେଖିଲେ ଆପଣଙ୍କ ନିଶ୍ଚୟ ଭାବରେ ଛାତି ଥରି ଉଠିବ। ଯେଉଁଭଳି ଭାବରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏହାକୁ ବର୍ଣ୍ଣନା କରିବା ମଧ୍ୟ ଆମ ପାଇଁ ସମ୍ଭବପର ନୁହଁ। ଯେଉଁଭଳି ଭାବରେ ଦେଖିପାରୁଥିବେ ଯେଉଁ ଭିଜୁଆଲ, କେତେ ସାରା ଲକ୍ଜରିୟସ୍ ବସ୍, ବେଲୁନ ବସ୍, ଯାହା ଭୋଲଭୋ ବସ୍ ଯାହା କୁହାଯାଉଥିଲା, ଯାହା ଲେଖା ଅଛି। ଏହି ବସ୍ଟି କେବଳ ପର୍ଯ୍ୟଟକମାନଙ୍କୁ ପ୍ରତି ରାଜ୍ୟକୁ ନେଇ ବୁଲାଇଥାଏ ଏବଂ ପର୍ଯ୍ୟଟକମାନେ ଏହି ବସ୍ରେ ଆରାମସେ ଯାତ୍ରା କରିଥାନ୍ତି 10ରୁ ଅଧିକ ଦିନ ଧରି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, କିଭଳି ଭାବରେ ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ ଓଡ଼ିଶା, ଦାରିଙ୍ଗବାଡ଼ି ବୁଲିଯିବା ପରେ ସେମାନଙ୍କର ଶେଷ ଯାତ୍ରା ହୋଇଯିବ ବୋଲି 6 ଜଣଙ୍କର କେହି ଭାବିନଥିଲେ।
ଯାହା ଆମେ ଏଇ ପର୍ଯ୍ୟଟକ ଯେଉଁ ବସିଥିଲେ ବସ୍ରେ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର କହିବା କଥା ହେଲା ଯେ ବସ୍ଟି ଯେତେବେଳେ ଘାଟି ରାସ୍ତା ଅତିକ୍ରମ କରି ଆସୁଥିଲା, ବହୁତ ଧୀର ଗତିରେ ଥିଲା ଏବଂ ଯେତେବେଳେ ସେ ଶେଷ ବୁଲାଣି ଅତିକ୍ରମ କରିବାକୁ ଆସିଲା, ତା ପୂର୍ବରୁ ବସ୍ର ଗତି ଅତ୍ୟଧିକ ମାତ୍ରାଧିକ ବଢ଼ିଯାଇଥିଲା। ଫଳରେ କେହି କିଛି ଭାବିବା ପୂର୍ବରୁ ଯେଉଁ ଡ୍ରାଇଭର ବସିଥିଲେ ବସ୍, ସିଏ ଆଉ ନିୟନ୍ତ୍ରଣ ରଖିପାରିନଥିଲେ ବସ୍କୁ। ବସ୍ଟି ରାସ୍ତା କଡ଼ରେ ଥିବା 5ଟି ପୋଲକୁ ପିଟି ହୋଇ ଆସି ରାସ୍ତା କଡ଼ରେ ଥିବା ସାଇଡ୍ ସେଫ୍ଟି ୱାଲ୍କୁ ପିଟି ହୋଇ ପଡ଼ିଯାଇଥିଲା, ଯାହାଫଳରେ ଏଠି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 45 ଜଣ ଆହତ ହୋଇଛନ୍ତି। ଦେଖିପାରୁଥିବେ, ଭିଜୁଆଲ୍ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଭିଜୁଆଲ୍, ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଦେଖନ୍ତୁ କେମିତି ଭୟାନକ ଚିତ୍ର, କିଭଳି ଭାବରେ ଡ୍ରାଇଭର ପଟଟି ପୁରା କ୍ଷତିଗ୍ରସ୍ତ ହୋଇ ରହିଛି। ଦେଖନ୍ତୁ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇ ରହିଛି। ଇଏ ହେଉଛି ଡ୍ରାଇଭର। ଏଠି ପାଖାପାଖି ଦେଖନ୍ତୁ 6 ଜଣ, ପାଖାପାଖି 5 ଜଣ ପର୍ଯ୍ୟଟକ ଚାପି ହୋଇ ରହିଯାଇଥିଲେ ବସ୍ ତଳେ। ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇଥିଲା। ଇଏ ହେଉଛି ସେଇ ସ୍ପଟ୍। ଦେଖନ୍ତୁ, ଏଇ ଗାତ ଭିତରେ କିଛି ଜଣ ପୋତି ହୋଇ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରି ମେଡ଼ିକାଲକୁ ପଠାଯାଇଥିଲା। କିନ୍ତୁ 6 ଜଣଙ୍କ ମୃତ୍ୟୁ ହୋଇଛି। 6 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ସେଥିରୁ 4 ଜଣ ମହିଳା ରହିଛନ୍ତି, 2 ଜଣ ପୁରୁଷ ରହିଛନ୍ତି। ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ଭଞ୍ଜନଗର ପୋଲିସ ସୂଚନା ଦେଇଛି ଏବଂ ସେମାନଙ୍କ ପରିବାର ଲୋକ ଏଠାକୁ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ କରିବା ପରେ, ଶବ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ହସ୍ତାନ୍ତର କରାଯିବ ବୋଲି ଭଞ୍ଜନଗର ପୋଲିସ ଆମକୁ ସୂଚନା ଦେଇଛନ୍ତି। ଭଞ୍ଜନଗର ଦୁର୍ଗାପ୍ରସାଦରୁ ଦୁର୍ଘଟଣା ସ୍ଥଳରୁ ରାଜେଶ କୁମାର ପଣ୍ଡା, ଓଟିଭି।